ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 9 ୱିକେଟ୍ରେ 649 ରନ୍ରେ ଇନିଂସ ସମାପ୍ତି ଘୋଷଣା କରିଛି। ପୃଥ୍ୱୀ ଶଙ୍କ ଶତକ ପରେ ଆଜି ଅଧିନାୟକ ବିରାଟ କୋହଲି ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଶତକ ହାସଲ କରିଛନ୍ତି। ବିରାଟ କୋହଲି 184ଟି ବଲ୍ରେ ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ବିରାଟଙ୍କର ଏହା ହେଉଛି 24ତମ ଶତକ। ଶତକ ହାସଲ ସହିତ ବିଶ୍ୱର ସବୁଠୁ କମ୍ ମ୍ୟାଚ୍ରେ 24ଟି ଶତକ ହାସଲ କରିବାରେ ବିରାଟ ପ୍ରଥମ ଭାରତୀୟ ଖେଳାଳି ହୋଇସାରିଛନ୍ତି। ତେବେ ପୂର୍ବରୁ ସାର୍ ଡନ୍ ବ୍ରାଡମ୍ୟାନଙ୍କ ନାଁରେ ଏହି ରେକର୍ଡ ଥିଲା। ସେହିପରି ରବୀନ୍ଦ୍ର ଜାଡେଜା କ୍ୟାରିୟରର ପ୍ରଥମ ଟେଷ୍ଟ ଶତକ ହାସଲ କରିବା ସହିତ ଅପରାଜିତ ରହିଥିଲେ। ୱିକେଟ୍ କିପର ରିଷଭ ପନ୍ଥ 92 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସ୍ପିନର ବିଶୁ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଲୁଇସ୍ 2ଟି ୱିକେଟ୍ ନେଇଛନ୍ତି। ସେପଟେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେବେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠି ଅଛନ୍ତି ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ ଅଛନ୍ତି। କାମରାଜ, କିଭଳି ଭାବରେ ଆପଣ ବିଶ୍ଳେଷଣ କରିବେ ଏ ଅଧିନାୟକ କୋହଲିଙ୍କ ରେକର୍ଡ, କମ୍ ମ୍ୟାଚ୍ରେ ସବୁଠୁ ଅଧିକ ଶତକ ତାଙ୍କରି ଖାତାରେ?
ହଁ ଅବିନାଶ, ଆପଣ ଯଦି ଦେଖିବେ ରନ୍ ମେସିନ୍ ବିରାଟ କୋହଲି, କାରଣ ନିଜ ଜୀବନରେ ତ କ୍ୟାରିୟର ଆରମ୍ଭ କଲେ ସେବେଠୁ ଆଜି ପର୍ଯ୍ୟନ୍ତ ରନ୍ ପଛରେ ବିରାଟ କୋହଲି ସବୁବେଳେ ଅଛନ୍ତି। ଏବଂ ଯଦି ରେକର୍ଡ କଥା ଆଲୋଚନା କରିବା, 72ଟି ମ୍ୟାଚ୍ରେ 24ଟି ଶତକ, ବିଶ୍ୱରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଯିଏକି ଏତେ ଶୀଘ୍ର ଏତେ ଶତକ ହାସଲ କରିଛନ୍ତି। ଭାରତୀୟମାନଙ୍କ ଭିତରେ ଦେଖିବା, ଭାରତୀୟମାନଙ୍କ ଭିତରେ ସର୍ବପ୍ରଥମେ ଇଏ ରହିବେ, କାରଣ 66 ଇନିଂସରେ ଡନ୍ ବ୍ରାଡମ୍ୟାନ୍ ବିଶ୍ୱରେ ଯିଏକି 24ଟି ଶତକ ହାସଲ କରିଥିଲେ, 123ଟି ଇନିଂସରେ ବିରାଟ କୋହଲି, 125ଟି ଇନିଂସରେ ସଚିନ ତେନ୍ଦୁଲକର ଓ 128ଟି ଇନିଂସରେ ସୁନୀଲ ଗାଭାସ୍କର 24ଟି ଶତକ ହାସଲ କରିଥିଲେ। ଏବଂ ଯଦି ଆମେ ଦେଖିବା ତାଙ୍କ ପର୍ସନାଲ ଟେଷ୍ଟ ରେକର୍ଡକୁ ବର୍ତ୍ତମାନ ଯିବା, ତେବେ ଦେଖିବା 72ଟି ମ୍ୟାଚ୍ରେ 6313 ରନ୍ କରିଛନ୍ତି। 55ର ଆଭରେଜ 54.97, 55ର ଆଭରେଜରେ 6313 ରନ୍ କରିଛନ୍ତି। 24ଟି ଶତକ, 19ଟି ଅର୍ଦ୍ଧଶତକ। ଯଦି ଦେଖିବେ 50ରୁ 100କୁ ଯଦି ସମସ୍ତେ ନର୍ଭସ୍ 19ର ଶିକାର ହୁଅନ୍ତି, କିନ୍ତୁ ବିରାଟ କୋହଲି 19ଟି ଅର୍ଦ୍ଧଶତକ, 24ଟି ଶତକ। ଏବଂ ଦେଖିବା ବର୍ତ୍ତମାନ ଯିବା, ଯଦି ଶତକ ଦେଖିବା ତେବେ ସର୍ବାଧିକ ଶତକ ଟେଷ୍ଟରେ 51ଟି ଶତକ ସଚିନ ତେନ୍ଦୁଲକର କରିଛନ୍ତି, ରାହୁଲ ଦ୍ରାବିଡ଼ 36ଟି, ସୁନୀଲ ଗାଭାସ୍କର 34 ଏବଂ ବିରାଟ କୋହଲି 24ଟି ଶତକ। ଆଜି ସେ ସେହ୍ୱାଗକୁ କାଟିଛନ୍ତି, କାରଣ ସେହ୍ୱାଗ 23ଟି ଶତକ କରିଥିଲେ, ସେ 24ଟି। ତେବେ ଭାରତୀୟମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଅଛନ୍ତି। ଆଉ ଯଦି ବିରାଟ କୋହଲି ଏପରି ଭାବରେ ଖେଳି ଚାଲନ୍ତି, ନିଶ୍ଚିତ ଭାବରେ ସାରା ବିଶ୍ୱରେ ସେ ସମସ୍ତଙ୍କ ରେକର୍ଡ ଭାଙ୍ଗିବେ। ଏବେ ନଜର ପକାଇବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ'ଣ ରହିଛି ବିରାଟଙ୍କ ରେକର୍ଡ କ'ଣ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ 11ଟି ମ୍ୟାଚ୍ ଖେଳିଛନ୍ତି, 11ଟି ମ୍ୟାଚ୍ରୁ 641 ରନ୍ କରିଛନ୍ତି, ଯେଉଁଥିରେ କି 2ଟି ଶତକ ତାଙ୍କର ଅଛି। ଆଭରେଜ 47.48, ଅର୍ଥାତ୍ 48.48ର ଗୋଟେ ଆଭରେଜ ରହୁଛି। ତେବେ ସବୁ ଦେଶ ବିପକ୍ଷରେ ସେ ଭଲ ଖେଳିଛନ୍ତି ଏବଂ ଦେଖିବେ ବିଦେଶ ମାଟିରେ ସେ 13ଟି ଶତକ ହାସଲ କରିଛନ୍ତି ଏବଂ ଦେଶରେ 11ଟି ଶତକ, ଅର୍ଥାତ୍ ବାହାରେ ଯାଇ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଏକ ଖେଳାଳି ପାଇଁ ନିହାତି ଜରୁରୀ। ଅବିନାଶ।
ଦ୍ୱିବେଦୀ ଥିଲେ, ବିରାଟ କୋହଲିଙ୍କ ରେକର୍ଡ ଦେଖାଉଥିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କେମିତି ରହିଛି ଏବଂ ସବୁଠୁ କମ୍ ମ୍ୟାଚ୍ରେ ଅଧିକ ଶତକର ଭାଗିଦାରୀ ସେ ମଧ୍ୟ ଅଛନ୍ତି। କିନ୍ତୁ ଯଦି କାମରାଜ ଆଜିର ପୁରା ମ୍ୟାଚ୍କୁ ବା ଡେ ଟୁକୁ ଆପଣ ବିଶ୍ଳେଷଣ କରିବେ, ଗତକାଲି ଯେମିତି ପୃଥ୍ୱୀ ଶ ଧୁଆଁଧାର ଇନିଂସ ଖେଳିଲେ ଏବଂ ଶତକ ଅର୍ଜନ କଲେ, ଆଜି ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କ କ୍ୟାରିୟରର ଆଜି ପ୍ରଥମ ଶତକ ଅର୍ଜନ କଲେ। କେମିତି ଦେଖୁଛନ୍ତି ଆପଣ ଯୋଉ ଫାର୍ଷ୍ଟ ଇନିଂସର ସ୍କୋରକୁ ବା ଗୋଟେ ଲମ୍ବା ବ୍ୟବଧାନ ବା ଲମ୍ବା ଗୋଟେ ପାରି ଦେଲା ତାଙ୍କୁ ବା ଗୋଟେ ବଡ଼ ମାଇଲ ଖୁଣ୍ଟ ସ୍ଥାପନ କଲା ଆଜି ଭାରତ?
ଦେଖନ୍ତୁ ଅବିନାଶ, ଇଂଲଣ୍ଡ ସିରିଜ କଥା ଆପଣ ଜାଣିଛନ୍ତି। ଇଂଲଣ୍ଡ ଯେତେବେଳେ ପୁଣି ଭାରତରେ ବର୍ତ୍ତମାନ ଟେଷ୍ଟ କ୍ରିକେଟ ଆରମ୍ଭ ହେଲା, ତ ସମସ୍ତ ନଜର ଥିଲା ଏଇ ମ୍ୟାଚ୍ ଉପରେ, ପୃଥ୍ୱୀ ଶଙ୍କ ଉପରେ ନଜର ଥିଲା। ପ୍ରଥମ ଟେଷ୍ଟ, ଡେବ୍ୟୁ ଟେଷ୍ଟ ଏବଂ ଆକ୍ରମଣାତ୍ମକ ଖେଳ, 100 ରନ୍ ପ୍ରଥମ ଡେବ୍ୟୁ ଟେଷ୍ଟରେ 100 ରନ୍ କଲେ। ଏହି ପିଚ୍ରେ ସେ ରଞ୍ଜିରେ ମଧ୍ୟ 100 ରନ୍ କରିଥିଲେ।
ଏହି ପିଚ୍ରେ ରଣଜୀରେ 100 ରନ୍ କରିଥିଲେ, ଏହି ପିଚ୍ରେ ତାଙ୍କ ଡେବ୍ୟୁ ମ୍ୟାଚ୍ରେ 100 ରନ୍ କଲେ ଏବଂ ତାହା ପୃଥ୍ୱୀ ଶଙ୍କ ଉପରେ ନଜର ରହିବ। ଏବଂ ତାପରେ ଯିବା ରବୀନ୍ଦ୍ର ଜାଡେଜାଙ୍କ ଉପରେ। ରବୀନ୍ଦ୍ର ଜାଡେଜା ରାଜକୋଟ ତାଙ୍କ ଘରୋଇ ପିଚ୍, ସେ ବହୁତ ଭଲ ଖେଳିଥିଲେ ଏବଂ ସିଏ ବି ବିସ୍ଫୋରକ ରନ୍ କରିଥିଲେ ଏବଂ ଶେଷ ମୁହୂର୍ତ୍ତରେ ସେ ବିସ୍ଫୋରକ ଭାବେ ରନ୍ କରିଥିଲେ ଏବଂ ଭାରତ ଏକ ବିରାଟ ସ୍କୋର ଆପଣେଇଛି। ଭାରତ ଚାହିଁବ କି ସେ ଗୋଟିଏ ଇନିଂସ ଖେଳିବ ଏବଂ ଇନିଂସ ପରାଜୟ, ଇନିଂସ ବିଜୟୀ ହାସଲ କରିବ ୱେଷ୍ଟଇଣ୍ଡିଜ ବିପକ୍ଷରେ। ଅବିନାଶ।
କିନ୍ତୁ ଯଦି ୱେଷ୍ଟଇଣ୍ଡିଜର କଥା ଦେଖିବା, ବର୍ତ୍ତମାନ ସମୟରେ ଯାହା ଖବର ଅପଡେଟ୍ ଯେ 94ରେ 6ଟି ୱିକେଟ୍ ପଳେଇ ସାରିଛି, ମାନେ ହାତରେ ଆଉ ମାତ୍ର 4ଟି ୱିକେଟ୍ ରହିଲା। ତ କେମିତି ଦେଖୁଛନ୍ତି, ଇଏ ଫଲୋଅନ୍ର ତ ଶିକାର ହେବେ କିନ୍ତୁ ଏବଂ ପରବର୍ତ୍ତୀ ସମୟରେ ଇଏ ଇନିଂସ ପରାଜୟ ଏବଂ ବଡ଼ ରନ୍ ମଧ୍ୟ ରହିବ ତାଙ୍କର ହାରିବା ପଛରେ?
ହଁ, ନିଶ୍ଚିତ ଅବିନାଶ, କାରଣ ଯେତେବେଳେ ଆମେ ପିଚ୍ଟାକୁ ଦେଖିବା, ପ୍ରଥମେ ପିଚ୍ ଉପରେ କିଛି ଘାସ ଥିଲା, ସମସ୍ତେ ଭାବୁଥିଲେ ଏଠି ବଲ୍ ସୁଇଙ୍ଗ କରିବ। କିନ୍ତୁ ଯଦି ଦେଖିବା ସେଇ ପିଚ୍ର ଯେଉଁ ଘାସ, ଯେମିତି ହାତୀର ଦେଖେଇବାର ଦାନ୍ତ ଗୋଟେ, ଖାଇବାର ଗୋଟେ, ସେ ଘାସ ସେତେଟା ସୁଇଙ୍ଗକୁ ସୁହାଇ ନଥିଲା। ଏଇ ପିଚ୍ରେ ସ୍ପିନ୍ ସୁହାଉଛି। ଧୀରେ ଧୀରେ ପିଚ୍ ଫାଟିବ ଏବଂ ଯେତେ ଖେଳ ଆଗକୁ ବଢ଼ିବ ସେତେ ସ୍ପିନ୍ କାମ ଦେବ ଏବଂ ସ୍ପିନର ମାନେ ହିଁ ୱିକେଟ୍ ନେବେ। ପ୍ରଥମ ଦୁଇଟି ୱିକେଟ୍ ଆଜି ସାମି ନେଇଥିଲେ, ତାପରେ କିନ୍ତୁ ସ୍ପିନର ମାନେ ନିଜ ଦବଦବା ଜାରି ରଖିବେ। ଆଉ ଭାରତ ଚାହିଁବ ଆଜି ଅଲ୍ ଆଉଟ୍ କରିବ ଏବଂ କାଲି ଅନ୍ୟ ଏକ ଇନିଂସ ଖେଳି ତାଙ୍କୁ କାଲି ସୁଦ୍ଧା ହିଁ ଖେଳ ସାରିବାକୁ ଏକ ବଡ଼ ବିଜୟ ହାସଲ କରିବାକୁ ଭାରତ ନିଶ୍ଚିତ ରୂପେ ଚାହିଁବ ଏଇ ପିଚ୍ରେ।
ତାହେଲେ କୁହାଯାଇପାରିବ ଯେ ବିରାଟ କୋହଲିଙ୍କ ନିଷ୍ପତ୍ତି ଯାହା ଥିଲା, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ପୁରା ସମ୍ପୂର୍ଣ୍ଣ ଠିକ୍ ଥିଲା, ଯେହେତୁ ପିଚ୍ କଣ୍ଡିସନ ସେଇଭଳି ଥିଲା।
ହଁ, ନିଶ୍ଚିତ ଭାବରେ ଏଇ ପିଚ୍ରେ ଯିଏ ବି ଟସ୍ ଜିତିଥାନ୍ତା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନିଶ୍ଚିତ ନେଇଥାନ୍ତା। ପ୍ରଥମେ ବ୍ୟାଟିଂ କରି ଏତେ ଅଧିକ ରନ୍ ସଂଗ୍ରହ କରିବା ଯାହାଦ୍ୱାରା କି ଦ୍ୱିତୀୟ ଥର ବ୍ୟାଟିଂ କରିବାକୁ ସୁଯୋଗ ଆସିବ ନାହିଁ। ପ୍ରଥମ ଇନିଂସରେ ଏତେ ରନ୍ କରିବା ଯେ କି ଦୁଇଟି ଇନିଂସ, ତାଙ୍କୁ ଦୁଇଟି ଇନିଂସ ଖେଳିବାକୁ ପଡ଼ିବ ଏବଂ ଦୁଇଟି ଇନିଂସରେ ଆମେ ତାଙ୍କୁ 20ଟି ୱିକେଟ୍ ତାଙ୍କର ନେଇଯିବା। ଆମର ତିନିଟି ସ୍ପିନର ଖେଳୁଛନ୍ତି, ତା ତ ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି ଏଇ ପିଚ୍ରେ ବଲ୍ ସ୍ପିନ୍ କାମ କରିବ, ତେଣୁ ଆମେ ତିନିଟି ସ୍ପିନର ଖେଳିଛନ୍ତି ଏବଂ ଆଶା କରିବା ଭାରତ ତାଙ୍କର 20ଟି ୱିକେଟ୍ ନେବ ଏବଂ ଇନିଂସ ବିଜୟୀ ହାସଲ କରିବ।
କିନ୍ତୁ ଯଦି ନେକ୍ସଟ ମ୍ୟାଚ୍ର କଥା କୁହାଯିବ, ଯଦି ଏ ମ୍ୟାଚ୍ର ବିଜୟ ଭାରତ ଖାତାକୁ ଆସୁଛି, ଆଉ ଗୋଟେ ଟେଷ୍ଟ ମଧ୍ୟ ରହୁଛି, ଏହା କେତେ ଦୂର ଫାଇଦା ଦେବ ବୋଲି ଭାବୁଛନ୍ତି ବା ଆଉ କିଛି ଖେଳାଳିଙ୍କୁ ନିଆଯାଇପାରେ କିମ୍ବା ଚାନ୍ସ ଦିଆଯାଇପାରେ ଇଣ୍ଡିଆରୁ?
ହଁ, ନିଶ୍ଚିତ ଭାବରେ ଅବିନାଶ, ଏଇ ଟେଷ୍ଟ ଆମେ ନିଶ୍ଚିତ ବିଜୟ ହାସଲ କରିବା, ଦ୍ୱିତୀୟ ଟେଷ୍ଟ ମଧ୍ୟ ବିଜୟ ହାସଲ କରିବା। ମୁଁ ଆଶା କରୁଛି ଯେ ପଙ୍କଜ ଅଗ୍ରୱାଲ, ମୟଙ୍କ ଅଗ୍ରୱାଲ ଯେଉଁ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଚାନ୍ସ ମିଳିବ ଏବଂ ପୃଥ୍ୱୀ ସହ ତାଙ୍କୁ ଆଉ ଥରେ ମଧ୍ୟ ଆମେ ତାଙ୍କ ଖେଳ ଦେଖିବାକୁ ନିଶ୍ଚିତ ପାଇବା। ନିଶ୍ଚିତ ଭାବରେ ଆମେ ଆଶା କରିବା ଦ୍ୱିତୀୟ ମ୍ୟାଚ୍ ବି ମଧ୍ୟ ଆମେ ଜିତିବା, ନୂଆ ଖେଳାଳିମାନଙ୍କୁ ଯେଉଁ ଟିମ୍ରେ ନିଆଯାଇଛି ତାଙ୍କୁ ବି ସ୍ଥାନ ମିଳିବ ଏବଂ ଆମେ ହାସଲ କରିବା 2-0 ସିରିଜ୍ ଜିତିବା ଏବଂ ଆମେ ଯେଉଁ ଟପ୍ 1 ପୋଜିସନରେ ଅଛନ୍ତି ସେ ଟପ୍ 1 ପୋଜିସନରେ ରହିବା। କାରଣ ଆ ପରେ ଅଛି ଅଷ୍ଟ୍ରେଲିଆ ସିରିଜ୍, ଆମେ ଅଷ୍ଟ୍ରେଲିଆକୁ ଯିବା, ସେଠି ମଧ୍ୟ ଏଇ ସିରିଜ୍ର ଯେଉଁ ପ୍ରଦର୍ଶନ ନିଶ୍ଚିତ ପ୍ରଭାବ ପକାଇବ ଅଷ୍ଟ୍ରେଲିଆରେ।
କାମରାଜ, ଏଠି ଆଉ ଗୋଟେ କଥା ମଧ୍ୟ ରେକର୍ଡ ଦୃଷ୍ଟିରୁ ଯଦି କୁହାଯାଇପାରେ ଯେ ଏଇ ଯୋଉ ରାଜକୋଟର ପିଚ୍ରେ ଯଦି ହାଏଷ୍ଟ ସ୍କୋରର କଥା କୁହାଯିବ ଟେଷ୍ଟ ଇତିହାସରେ, ଇଣ୍ଡିଆର ଯାହା ଆଜି ସ୍କୋର ଅଛି 649ରେ 9 ୱିକେଟ୍ ଡିକ୍ଲାର, ଏହା ହେଉଛି ହାଏଷ୍ଟ ସ୍କୋର। ତା ପଛକୁ ରହିଛି ଇଂଲଣ୍ଡ, ଯାହା ଥିଲା 2016ରେ 537 ରନ୍ ଏବଂ ଇଣ୍ଡିଆ ମଧ୍ୟ ପୂର୍ବରୁ ଆଉ ଗୋଟେ ରେକର୍ଡ କରିଥିଲା 488। ଏବଂ ଏଠି ମଧ୍ୟ ଯଦି ଏଇ ଯୋଉ ଟପ୍ ସ୍କୋର ଭିତରେ ଦେଖିବା, ଇଣ୍ଡିଆ ମଧ୍ୟ ଏଠି 172ରେ 6 ୱିକେଟ୍ ମଧ୍ୟ ହରାଇଛି। ତ ଏ ପିଚ୍କୁ ନେଇକି ଆପଣ କେମିତି ଦେଖୁଛନ୍ତି ବା ପିଚ୍ କିଭଳି ଭାବରେ ବିହେଭ୍ କରୁଛି ବା ରିଆକ୍ଟ କରୁଛି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ରାଜକୋଟ ପିଚ୍ ସବୁବେଳେ ବ୍ୟାଟିଂକୁ ସୁହାଇଛି, ବ୍ୟାଟିଂକୁ ସୁହାଇଛି ଏବଂ ସ୍ପିନ୍କୁ ସୁହାଇଛି। ପ୍ରଥମ 2 ଦିନ ବ୍ୟାଟିଂ ପାଇଁ ବହୁତ ଅନୁକୂଳ, କିନ୍ତୁ 2 ଦିନ ପରେ ସେ ପିଚ୍ରେ ଯେଉଁ ଫାଟ ଥାଏ ତା ଧୀରେ ଧୀରେ ବଡ଼ ହେବାକୁ ଲାଗେ ଯେତେବେଳେ ସ୍ପିନ୍ କାମ କରେ। ଆଉ ଯେତେବେଳେ ସ୍ପିନ୍ କାମ କରେ, ବିଦେଶୀ ଟିମ୍ ଯେଉଁମାନେ ଆସିଥାନ୍ତି ସେମାନେ ସ୍ପିନ୍କୁ ଏତେ ଭଲ ଭାବରେ ଖେଳିପାରନ୍ତି ନାହିଁ ଏବଂ ସ୍ପିନ୍ରେ ଆମେ ତାଙ୍କର 20ଟି ୱିକେଟ୍ ସବୁବେଳେ ନେଉ। କିନ୍ତୁ ସବୁବେଳେ ଆମେ ଦେଖିବା ରାଜକୋଟ ପିଚ୍ ସବୁବେଳେ ଅଧିକ ସ୍କୋର ଆମ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନମାନଙ୍କୁ ଦେଇଛି।
ଓକେ, ଧନ୍ୟବାଦ କାମରାଜ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। କାମରାଜ ଦ୍ୱିବେଦୀ ଥିଲେ, ପୁରା ଏ ଆଜିର ମ୍ୟାଚ୍ ଏବଂ ଏଇ ଟେଷ୍ଟ ମ୍ୟାଚ୍ ଉପରେ ବିସ୍ତୃତ ବିବରଣୀ ଦେଉଥିଲେ ଏବଂ ବିରାଟ କୋହଲିଙ୍କ ଶତକୀୟ ଇନିଂସ କେମିତି ଥିଲା ଏବଂ କିଭଳି ଭାବରେ ଦ୍ରୁତ କମ୍ ମ୍ୟାଚ୍ ଖେଳିଛନ୍ତି ଏବଂ ଅଧିକ ଶତକ ହାସଲ କରିଛନ୍ତି ଏବଂ ଏ ରେକର୍ଡ ତାଙ୍କ ଖାତାରେ ଯୋଡ଼ି ହେଲା ଏବଂ ଏ ରେକର୍ଡକୁ ସମସ୍ତେ ମଧ୍ୟ ଦେଖିବେ ଏବଂ ପୁରା ବିସ୍ତୃତ ବିବରଣୀ ସେ ଦେଉଥିଲେ।